ଛୋଟ ଏକ ଗାଁରୁ ସୁଦୂର ଆମେରିକାର ନାସା। ଆମେରିକାର ନାସାରେ କାର୍ଯ୍ୟ କରିବା ପାଇଁ ସୁଯୋଗ ପାଇଛନ୍ତି ଜଣେ ଗରିବ ମେଧାବୀ ପ୍ରତିଭାବାନ ଛାତ୍ର। ଛୋଟ ଏକ ଗାଁରୁ ସୁଦୂର ଆମେରିକାର ନାସା। ଆମେରିକାର ନାସାରେ କାର୍ଯ୍ୟ କରିବା ପାଇଁ ସୁଯୋଗ ପାଇଛନ୍ତି ଜଣେ ଗରିବ ମେଧାବୀ ପ୍ରତିଭାବାନ ଛାତ୍ର। ତୁଳସୀ ଦୁଇ ପତ୍ରରୁ ବାସିବା ଭଳି ଛାତ୍ର ଜଣଙ୍କର ପ୍ରତିଭା ପିଲାଟି ବେଳୁ ଜଣାପଡ଼ିଥିଲା। ଏବେ ବୟସ ମାତ୍ର 15 ବର୍ଷ ହେଲେ ତାଙ୍କର ଏହି ପ୍ରତିଭାକୁ ନେଇ ସ୍ଥାନୀୟ ଅଞ୍ଚଳ ଗର୍ବିତ ହୋଇଉଠିଛି।
ଯେ ନାତି ଛୁଆଦିନରୁ ସିଏ ତା'ର ବିଭିନ୍ନ କାର୍ଯ୍ୟକଳାପ ତାର ଆମେ ଦେଖୁଛୁ, ଯେଉଁ ପାଣିରେ ସାଇକେଲ ଚାଲିବ କିମ୍ବା ସୂର୍ଯ୍ୟରଶ୍ମିରେ ସାଇକେଲ ଚାଲିବ। ଛୁଆଦିନରୁ ସାଇକେଲ ନେଇକି ଡିଷ୍ଟ୍ରିକ୍ଟ ବ୍ଲକରୁ ସିଲେକ୍ଟ ହେଇକି ଡିଷ୍ଟ୍ରିକ୍ଟ ଯାଇଥିଲା, ଡିଷ୍ଟ୍ରିକ୍ଟରୁ ଷ୍ଟେଟ୍କୁ ଯାଇଥିଲା, ଅନୁଗୁଳରେ ଯେଉଁଟା ହେଇଥିଲା, ଆଉ ସବୁଠି ପ୍ରଶଂସିତ ହେଇଛି। ତାପରେ ଏବେ ଶୁଣିଲୁ ଯେ ସେ ନାସା ସହିତ ତାର ଯୋଗାଯୋଗ ହେଇକି ସେ ସେଥିରେ କାର୍ଯ୍ୟକଳାପ ଲଗେଇଛି। ସେଥିରେ ତ ନିଶ୍ଚିତ ଭାବରେ ଅଞ୍ଚଳ ତରଫରୁ ତଥା ମୁଁ ପର୍ସନାଲ ଖୁସି।
ଆସନ୍ତୁ ଦେଖିବା ଜଣେ ପ୍ରତିଭାବାନ ନାସାରେ କାର୍ଯ୍ୟରତ ଛାତ୍ରଙ୍କ କାହାଣୀ ଆମର ଏହି ରିପୋର୍ଟରେ। କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ତରିମୂଳ ଗାଁ। ଗାଁରେ ଜଣେ ସାଧାରଣ ଶିକ୍ଷକଙ୍କ ପୁଅ ବିଶ୍ୱବନ୍ଧୁ। କିଛିଦିନ ପୂର୍ବରୁ ଏକ ସୌରଚାଳିତ ସାଇକେଲ ନିର୍ମାଣ କରି ବେଶ୍ ନାଁ କମାଇଥିବା ବିଶ୍ୱବନ୍ଧୁ ଏବେ ନାସାରେ କାର୍ଯ୍ୟରତ। ବର୍ତ୍ତମାନ ସେ ସ୍ଥାନୀୟ ତରିମୂଳ ଉଚ୍ଚ ବିଦ୍ୟାଳୟରେ ଦଶମ ଶ୍ରେଣୀର ଛାତ୍ର ହୋଇଥିବା ବେଳେ ତାଙ୍କର ଏହି ପ୍ରତିଭାକୁ ନେଇ ସମସ୍ତେ ଗର୍ବ ଅନୁଭବ କରୁଛନ୍ତି। ବିଶ୍ୱବନ୍ଧୁଙ୍କୁ ଭାରତୀୟ ମହାକାଶ ଗବେଷଣା କେନ୍ଦ୍ର ଓ ନାସା ତରଫରୁ 300ରୁ ଉର୍ଦ୍ଧ୍ୱ ସାର୍ଟିଫିକେଟ୍ ମିଳିଥିବା ବେଳେ ଯୁବ ବୈଜ୍ଞାନିକ ସମ୍ମାନ ପାଇଁ ମନୋନୀତ ହୋଇଥିଲେ ମଧ୍ୟ ବୟସ ହୋଇନଥିବାରୁ ମିଳିନଥିବା ପ୍ରକାଶ କରିଛନ୍ତି ସେ।
ବର୍ତ୍ତମାନ 3 ମାସ, ବିଗତ 3 ମାସ ହେବ ପ୍ରଥମ କଲ୍ ନାସାରୁ ଯେତେବେଳେ 10ଟା 13 ସମୟରେ ଆସିଲା, ସେ କହିଲେ କି ଆପଣ ଯେଉଁ ଇଣ୍ଟରଭ୍ୟୁ ଦେଇଥିଲେ ସେ ଇଣ୍ଟରଭ୍ୟୁ ପୁରା କ୍ୱାଲିଫିକେସନ୍ କରିଛନ୍ତି। ଏବଂ ପରବର୍ତ୍ତୀ ସମୟରେ ସେ ଯେତେବେଳେ କହିଲେ କି ଆପଣଙ୍କୁ ଆମେ ଗୋଟେ ଦାୟିତ୍ୱ ବହନ କରିବା ପାଇଁ ସୁଯୋଗ ଦେଉଛୁ, ଏବଂ ତା ପରବର୍ତ୍ତୀ ସମୟରେ ଯେତିକି ଯାହା ବି କହିଛନ୍ତି ଯେଉଁ ତାଙ୍କର କାର୍ଯ୍ୟ କରିବା ପାଇଁ, ବର୍ତ୍ତମାନ ପର୍ଯ୍ୟନ୍ତ ସେତିକି କାର୍ଯ୍ୟ ମୁଁ ତୁଲାଇଛି। ଏବଂ ତା ସହିତ ପିଲାମାନଙ୍କୁ ଯେଉଁ କାର୍ଯ୍ୟ ଦିଆହେଇଛି, ପିଲାମାନଙ୍କୁ ଟ୍ରେନିଂ ଦେବା ଏବଂ ତାଙ୍କୁ ପାଠ ପଢ଼ାଇବା, ସେ କାର୍ଯ୍ୟ ବି ମୁଁ କରୁଛି। ଖୁସି ଅଛି, କିନ୍ତୁ ନିହାତି ଭାବେ ଦୁଃଖିତ, କାହିଁକି ଓଡ଼ିଶାରୁ ଭାରତରୁ ବହୁତ କମ୍, ମାନେ ପାଖାପାଖି 100%ରୁ 99% ପିଲା ନାହାନ୍ତି, ଏଇଟା ଦୁଃଖ ଲାଗୁଛି। ପାଖାପାଖି 300ରୁ 400 ସାର୍ଟିଫିକେଟ୍ ମିଳିଛି ଏବଂ ୟଙ୍ଗ ସାଇଣ୍ଟିଷ୍ଟ ଆୱାର୍ଡ଼ର ମଧ୍ୟ ଦୁଇଟା ଆମର INS Indian national science ଏକାଡେମୀରୁ ମଧ୍ୟ ଆୱାର୍ଡ଼ ମିଳିଛି। ତା ସହିତ ଆମର ନ୍ୟାସନାଲ୍ ଏରୋନଟିକ୍ସ ସ୍ପେସ୍ ଆଡ଼ମିନିଷ୍ଟ୍ରେଟିଭ୍ ମଧ୍ୟ ମିଳିଛି ଏବଂ ତା ସହିତ ଇସ୍ରୋରୁ ମଧ୍ୟ ମିଳିଛି।
ଏବେ ସେ ଘରେ ରହି ନାସା ତରଫରୁ ଅଫିସିଆଲ ଅଫିସର ପଦବୀରେ କାର୍ଯ୍ୟରତ ଥିବାବେଳେ ନାସାରେ ନିଯୁକ୍ତି ପାଇବାକୁ ଇଚ୍ଛୁକ ଛାତ୍ରଛାତ୍ରୀଙ୍କୁ ପାଠ ପଢ଼ାଉଛନ୍ତି। ବିଶ୍ୱବନ୍ଧୁ ପ୍ରତିକୂଳ ପରିବେଶରେ ଥାଇ ମଧ୍ୟ କେବେ ହାର ମାନି ନାହାନ୍ତି। ଏତେ ଛୋଟ ବୟସରୁ ନିଜେ ବିକଶିତ ହେବା ସହିତ ଅନ୍ୟମାନଙ୍କ ପାଇଁ ପ୍ରେରଣା ସାଜିଛନ୍ତି। 6 ମାସ ତଳେ ନିଜ ବାପାଙ୍କୁ ହରାଇ ନିଃସ୍ୱ ହୋଇଯାଇଥିଲେ ମଧ୍ୟ ଭବିଷ୍ୟତକୁ ନେଇ ଅସୁମାରୀ ସ୍ୱପ୍ନ ସେ ଦେଖିଛନ୍ତି। ନାସା କିମ୍ବା ଇନସାରେ ସୃଷ୍ଟି ହେଉଥିବା ସୁଯୋଗ ସାଧାରଣ ଛାତ୍ରଛାତ୍ରୀଙ୍କ ନିକଟରେ ପହଞ୍ଚି ପାରୁନଥିବା ନେଇ ସେ ମତ ପ୍ରକାଶ କରିଛନ୍ତି। ତେବେ ପରିବାର ଲୋକେ ଓ ବିଦ୍ୟାଳୟର ଶିକ୍ଷକ ତାଙ୍କର ଏହି ପ୍ରତିଭା ଓ ଭବିଷ୍ୟତକୁ ନେଇ ଅତ୍ୟନ୍ତ ଖୁସି ବ୍ୟକ୍ତ କରିଛନ୍ତି।
ହଁ, ବିଶ୍ୱବନ୍ଧୁ ଓଝା ସିଏ ତ ଆମର ଯେତେବେଳେ ହାଇସ୍କୁଲ ଥିଲା, ସେ ଅଷ୍ଟମ ଶ୍ରେଣୀର ଏଠୁ ସେ ପଢ଼ିଛି। ଆମେ ତା ବିଷୟରେ ବହୁତ ଭଲ ଭାବରେ ଜାଣିଛୁ। ତାର ଗୋଟେ ଅନୁସନ୍ଧିତ୍ସା ସବୁବେଳେ ଥିଲା, ମାନେ ବିଜ୍ଞାନ ପ୍ରତି ଅନୁସନ୍ଧିତ୍ସା। ଆମେ ତାକୁ କ୍ଲାସ୍ରେ ପଢ଼େଇଲା ସମୟରୁ ଜାଣିପାରୁ। ସେ ଅନେକ ସମୟରେ ଏଇ ଯେଉଁ ସାଟେଲାଇଟ୍ ଆଉ କେମିତି କ'ଣ ସବୁ ଏଇ ଯେଉଁ ଟାୱାର ଫାୱାର କେମିତି ସବୁ କାମ କରୁଛି, ଆ ବିଷୟରେ ତାର ବହୁତ ଗୋଟେ ଅନୁସନ୍ଧିତ୍ସା ସବୁବେଳେ ଥାଏ, ପଚାରେ ମଧ୍ୟ ପ୍ରଶ୍ନ। ଆଉ ଆମର ଯେଉଁ 3 ବର୍ଷ ଧରିକି ଯେଉଁ ଅଷ୍ଟମ, ନବମ, ଦଶମ ହାଇସ୍କୁଲର ସେ।
ବିଶ୍ୱବନ୍ଧୁଙ୍କ ଅଧ୍ୟବସାୟ ତାଙ୍କୁ ଏହି ସ୍ଥାନରେ ପହଞ୍ଚାଇଥିବା ବେଳେ ତାଙ୍କର ଭବିଷ୍ୟତ ଉଜ୍ଜ୍ୱଳମୟ ହେଉ ଏବଂ ସେ ଆମ ଦେଶର ନାଁକୁ ବହୁତ ଆଗକୁ ନିଅନ୍ତୁ, ଏହା ହିଁ ଆଶା ଆଉ ବିଶ୍ୱାସ ଭରସା। ଆନନ୍ଦପୁରରୁ ପ୍ରଭାତୀ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।